ସମାଜରେ ବିଭିନ୍ନ ମାନସିକତା ନେଇ ଅନେକ ଲୋକ ବସବାସ କରୁଛନ୍ତି। କିଏ ରାସ୍ତା କଡ଼ରୁ ଗଛ କାଟି ମାଲାମାଲ ହେଉଛନ୍ତି ତ କିଏ ସମାଜସେବୀ ନାଁରେ ଚାରା ବାଣ୍ଟି ବାହା ବାହା ନେଉଛନ୍ତି। କିନ୍ତୁ ଏ ସମାଜରେ ଏମିତି ବି ବ୍ୟକ୍ତିତ୍ୱ ଅଛନ୍ତି, ଯିଏକି ନିଜର ଶ୍ରମଦାନ କରି ନିସ୍ୱାର୍ଥପର ଭାବେ କରିଚାଲିଛନ୍ତି କାମ। ନିଜେ ଚାରା ସୃଷ୍ଟି କରି ସେହି ଚାରାଗୁଡ଼ିକୁ ରାସ୍ତା କଡ଼, ନଦୀ ପଠା ଏବଂ କେନାଲ କଡ଼ ଆଦି ବିଭିନ୍ନ ସ୍ଥାନରେ ଲଗାଇ ବଡ଼ ହେବା ଯାଏଁ ଏହାର ନିଜେ ରକ୍ଷଣାବେକ୍ଷଣ କରୁଥିବାର ଦେଖିବାକୁ ମିଳୁଛି। ଅନ୍ୟପଟେ ନିଜ ଜୀବନକାଳ ଭିତରେ 134 ଥର ରକ୍ତଦାନ କରି ଚର୍ଚ୍ଚାରେ ଥିବା ଅନ୍ନଦା ଏବେ ନିଜ ସହିତ ତାଙ୍କ ପରିବାର ଲୋକଙ୍କର ମଧ୍ୟ ଅଙ୍ଗଦାନ କରି ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଏମିତି ଏକ ନିଆରା ବ୍ୟକ୍ତିତ୍ୱ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ 14 କୁଲାଟ ଫାଣ୍ଡି ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତର ଅନ୍ନଦା ପ୍ରସାଦ ମଳିକ। ଅନ୍ନଦା ପ୍ରସାଦ ଦୀର୍ଘ ବର୍ଷରୁ ରକ୍ତଦାନ କରିଆସୁଥିବା ବେଳେ ବୃକ୍ଷରୋପଣ କରି ଅଞ୍ଚଳରେ ପ୍ରଶଂସା ସାଉଁଟିଛନ୍ତି। ଏଥିସହିତ ଅନ୍ନଦା ପ୍ରସାଦ ଏବଂ ତାଙ୍କର ସ୍ତ୍ରୀ ଓ ଝିଅ 3 ଜଣ ଇଚ୍ଛାକୃତ ଭାବରେ ଅଙ୍ଗଦାନ କରିବା ପାଇଁ ସରକାରଙ୍କ ନିକଟରେ ଅନୁବନ୍ଧିତ କରିଛନ୍ତି। ଅନ୍ନଦାଙ୍କ ପୁଅ ମଧ୍ୟ ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ 18 ଥର ରକ୍ତଦାନ କରିସାରିଲେଣି।
ସେତେବେଳେ ମୋ ବାପା ଚାକିରି କରିଥିଲେ କଟକ ବକ୍ସି ବଜାର ପୋଷ୍ଟ ଅଫିସରେ। ଆଉ ମୁଁ ସବୁବେଳେ ମୋ ବାପା ପ୍ରାୟ ସମୟ ମୋ ବାପା ପାଖକୁ ଯାଏ। ଆଉ ଗଲାବେଳେ ମୋ ବାପା ପାଇଁ ଚା ନେଇକି ଯାଏ। ଯେଉଁ ଚା ଦୋକାନରୁ, ସେ ଚା ଦୋକାନୀ ହେଉଛି ଡି ପ୍ରକାଶ ରାଉ, ବକ୍ସି ବଜାର। ସିଏ ସବୁବେଳେ ଯିବା ଆସିବା ସମୟରେ ସିଏ ମୋତେ କହିଲା, ଆଉ ତୁମେ ଏତେ ମୋଟା ଅଛ, ଆଉ ତୁମେ ଗୋଟେ ରକ୍ତଦାନ କରୁନ। ମୁଁ କହିଲି, ଆଉ ରକ୍ତଦାନ କଲେ କ'ଣ କଷ୍ଟ ହେବ ଆଉ ଇଏ କରିବ? କହିଲେ, ନାଇଁ, କିଛି ଅସୁବିଧା ହେବନି, ତୁମେ ଯାଅ ବ୍ଲଡ଼ ବ୍ୟାଙ୍କ ଆଉ ଗୋଟେ ବ୍ଲଡ଼ ଦେବ। ଆଉ କଥା ଅନୁଯାୟୀ, ଡି ପ୍ରକାଶ ରାଉ କଥା ଅନୁଯାୟୀ ମୁଁ ଯାଇକିନି ବ୍ଲଡ଼ଟା ଦେଲି। ଆଉ ଆଜି ପର୍ଯ୍ୟନ୍ତ ରନିଂରେ 134ରେ ପହଞ୍ଚିଛି, ରନିଂ ବି କରୁଛି।
ହଁ, ତ ସମାଜ ପାଇଁ, ସମାଜ ସେବାରେ ସେ ଯଦି ତାଙ୍କ ସ୍ୱଇଚ୍ଛାରେ ସେ ତାଙ୍କର ବ୍ଲଡ଼ ଦାନ କଲେ କି ଶରୀର ଦାନ କଲେ, ଆଉ ଏ ଯେଉଁ ବୃକ୍ଷରୋପଣ କରିକି ଯଦି ଗଛ ଦ୍ୱାରା ବି ଲୋକ ବଞ୍ଚୁଛନ୍ତି, ଅକ୍ସିଜେନ୍ ପାଉଛନ୍ତି, ଆଉ ଭଲ ମହତ କାମ କରୁଛନ୍ତି, ଆମେ ଆଉ ବାଧା ଦେବୁ କାହିଁକି? ଆମେ ବି ତାଙ୍କ ସାଙ୍ଗରେ ସମସ୍ତେ, ମୁଁ ବି ତାଙ୍କ ସାଙ୍ଗରେ ମିଶିକି ଶରୀର ଦାନ କରିଛି, ବଡ଼ ଝିଅ ବି କରିଛି ଶରୀର ଦାନ।
ଦେଖନ୍ତୁ, ଏ ହେଉଛି ଅନ୍ନଦା ପ୍ରସାଦଙ୍କର ଘର। ନଡ଼ା ଛପର ଘର ଉପରେ ପଡ଼ି ରହିଛି କଳା ରଙ୍ଗର ପଲିଥିନ୍ ପାଲ। ଅଭାବୀ ସଂସାର ଭିତରେ ଏବେ ବି ନିଜ ଘର ବାଡ଼ିରେ ଶତାଧିକ ଚାରା ପ୍ରସ୍ତୁତ କରିଛନ୍ତି ଅନ୍ନଦା ପ୍ରସାଦ। ତାଙ୍କ ସମାଜ ମଙ୍ଗଳ କାର୍ଯ୍ୟ ପାଇଁ ତାଙ୍କ ସ୍ତ୍ରୀ, ପୁଅ, ଝିଅ ସଭିଏଁ ଗର୍ବ ଅନୁଭବ କରୁଛନ୍ତି। ସରକାରଙ୍କ ପକ୍ଷରୁ ବିଭିନ୍ନ ବିଭାଗ ଓ ଏନ୍ଜିଓ ମାଧ୍ୟମରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କାର ବୃକ୍ଷରୋପଣ କରାଯାଉଛି ସତ, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଗଛଗୁଡ଼ିକ ନଷ୍ଟ ହୋଇଯାଉଥିବାର ନଜିର ରହିଛି। କିଛି ସ୍ଥାନରେ ବୃକ୍ଷରୋପଣ ନ କରାଇ ଲକ୍ଷ ଲକ୍ଷ ଟଙ୍କା ବିଲ୍ କରାଯାଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ହେଲେ ବିନା ପାରିଶ୍ରମିକ ଓ ନିସ୍ୱାର୍ଥପର ଭାବେ ଚାରା ସୃଷ୍ଟି କରି ବିଭିନ୍ନ ଜାଗାରେ ବୃକ୍ଷରୋପଣ କରି ସମାଜ ପ୍ରତି ନିଜ ଦାୟିତ୍ୱବୋଧ ପ୍ରତିପାଦନ କରିପାରିଛନ୍ତି ଅନ୍ନଦା। ଅନ୍ୟପଟେ ସରକାରୀ ସୁବିଧାରୁ ବଞ୍ଚିତ ହୋଇ ଏହି ପରିବାର ଜିଲ୍ଲାପାଳଙ୍କ ପାଖକୁ ଧାଇଁ ଧାଇଁ ଶେଷରେ ନିରାଶ ହୋଇ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଏହି ଭଙ୍ଗା କୁଡ଼ିଆରେ। ତଥାପି ମନରେ ଦୁଃଖ ନ ରଖି ନିଜ ଲକ୍ଷ୍ୟ ସାଧନାରେ ଲାଗି ପଡ଼ିଛନ୍ତି ଅନ୍ନଦା। ଶେଷ ଇଚ୍ଛା କେବଳ ମୃତ୍ୟୁ ପୂର୍ବରୁ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବେ। ଏନେଇ ଆମେ ସ୍ଥାନୀୟ ତହସିଲଦାରଙ୍କ ସହ କଥା ହୋଇଥିଲୁ। ସେ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେବା ସହ ଅନ୍ନଦାଙ୍କର ଶେଷ ଇଚ୍ଛା ପୂରଣ କରିବା ପାଇଁ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି।
ଅନନ୍ତା ପ୍ରସାଦ ମଲ୍ଲିକ ଆମ ଅଞ୍ଚଳର ଜଣେ ପରିଚିତ ବ୍ୟକ୍ତି। ସେ 134 ଥର ରକ୍ତଦାନ କରିକି ଯିଏକି ସୁନାମ ଅର୍ଜନ କରିଛନ୍ତି ଆମ ଅଞ୍ଚଳରେ। ଯିଏକି ଖାଲି ରକ୍ତଦାନ ତ ନୁହେଁ, ତା ସହିତ ସିଏ ରାସ୍ତା କଡ଼ମାନଙ୍କରେ ଗଛ ବି ଲଗାଉଛନ୍ତି। ଗଛ ଲଗାଇକି ଆମ ଅଞ୍ଚଳବାସୀଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ଏଇଟା ତ ବହୁତ ଖୁସିର କଥା, ଯାହାକି ସମସ୍ତେ ଆମେ ଏଟାକୁ ପ୍ରାଉଡ଼ ଫିଲ୍ କରିବା କଥା କି ସମାଜ ପାଇଁ ସେ ସୋସାଇଟି ପାଇଁ ଏତେ ସବୁ କାମ କରୁଛନ୍ତି। ଆଣ୍ଡ ରହିଲା ତାଙ୍କର ପାରିବାରିକ କଣ୍ଡିସନ ନେଇକି ଯାହା କିଛି ବେନିଫିଟ୍ ଦେଇହେବ, ତାକୁ ଆକର୍ଡ଼ିଂଲି ଆମେ ସେଇ ଫୋରମ୍ରେ ଜଣେଇବୁ। ଆମେ ଏନକ୍ୱାରି ପରେ ଦେଖିବୁ କ'ଣ ହେଇପାରିବ, ଆମ ପାର୍ଟରୁ କ'ଣ ଦେଇହେବ, ୟା ଫିର୍ କଲେକ୍ଟରଙ୍କ ଦୃଷ୍ଟିଗୋଚର କରିବୁ ଏଥିରେ।
ଆଜିକାଲି ସମାଜରେ ପ୍ରାୟତଃ ସଭିଏଁ ନିଜ ପରିବାର ଓ ନିଜ ଜୀବିକା ପାଇଁ ହିଁ ଚିନ୍ତା କରୁଥିବା ବେଳେ ଏମିତି କିଛି ହାତଗଣତି ଲୋକ ହିଁ ଅଛନ୍ତି, ଯେଉଁମାନେ ସମାଜ ପାଇଁ ଚିନ୍ତା କରନ୍ତି। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।